ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଦିୱାଲି ପାଇଁକି ଗୋଟେ ସ୍ନାକ୍ସ ବନେଇବା ପାଇଁ ଯାଉଛି। ଅଟା, ସୁଜି, ଚିନିରେ ଗୋଟେ ସ୍ନାକ୍ସ ବନେଇବା ପାଇଁ ଯାଉଛି। ଦେଖନ୍ତୁ, ଚିନି ଏଠି ଅଧା କପ୍ ନେଇଛି, ସୁଜି ଅଧା କପ୍, ଅଟା ଫୁଲ୍ କପ୍ ନେଇଛି, ଘିଅ 2 ଚାମଚ ନେଇଛି, ଗୁଜୁରାତି 2ଟା ନେଇଛି। ପ୍ରଥମେ ଆମେ କ'ଣ କରିବା, ସୁଜି, ଚିନି ଓ ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ସୁଜି, ଚିନି ଓ ଗୁଜୁରାତିକୁ ଗୋଟେ ବାଉଲରେ ଢାଳିଦେଲି। ତାପରେ ଯେଉଁ ନେଇଛି ଅଟା ଗୋଟେ କପ୍ ଢାଳି ଦେଉଛି। ଦେଖନ୍ତୁ, ଘିଅ ଏଠି 2 ଚାମଚ ନେଇଛି। ସେଇ ଭିତରେ କ'ଣ କରିବି, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି କରେଇ ବସେଇଦେବି। ଆଞ୍ଚଟା ସ୍ଲୋରେ ଥିବ, ସିମ୍ରେ ଥିବ, ସ୍ଲୋରେ ବସେଇ ଦେଇଛି। ଏବେ କ'ଣ କରିବି, ପ୍ରଥମେ ଏହାକୁ ଭଲ ଭାବରେ ମୁଁ ମିଶେଇବି। ଦେଖନ୍ତୁ, ପ୍ରଥମେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏବେ ଏହା ଭଲ ଭାବରେ ମିଶିଗଲାଣି। ଆପଣ ଚାହିଁଲେ ଏହାକୁ ପାଣିରେ ମଧ୍ୟ ଗୋଳେଇ ପାରିବେ। ମୁଁ ଏଠି ଅଧା କପ୍ କ୍ଷୀର ନେଇଛି, ଏତେ କ୍ଷୀର ଲାଗିବନି, ଆପଣ ପାଣିରେ ମଧ୍ୟ ବି କରିପାରିବେ। ଅଳ୍ପ ଅଳ୍ପ କ୍ଷୀର ନେଇକି ଗୋଳେଇବା। ଦେଖନ୍ତୁ, ପୁରା ଅଳ୍ପ ନେବେ। ଏହାର ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଖାଲି ଆପଣ ଅଳ୍ପ ଅଳ୍ପ କ୍ଷୀର ନେଇ ଗୋଟେ ବଳା ପ୍ରସ୍ତୁତ କରିବେ। ବଳା ଏବେ ଏମିତି ପ୍ରସ୍ତୁତ ହେଲା, ପୁରା ନରମ କରିକି ଦଳିବେ। ଆଉ ଦେଖନ୍ତୁ, ଏଇଠି କ୍ଷୀର ମୋର ସବୁ ଦରକାର ହେଇନି, ତେଣୁକରି ମୁଁ ସବୁ ଦେଇନି, ଖାଲି ଅଳ୍ପ ଦେଇକି ଦଳିଛି। ମୁଁ ଏବେ ଏହାକୁ 5 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଗୋଲା ପ୍ରସ୍ତୁତ କରିଦେଲି। ଏବେ କ'ଣ କରିବି, ଗୋଟେ ନେଇକି ଦେଖନ୍ତୁ, ଏଇଟା ଯେଉଁ ପୁରୀ ଯେଉଁ ଛାଣାଯାଏ ସେ ଛାଞ୍ଚୁଣି ନେଇଛି। ଛାଙ୍କୁଣିଟେ ନେଇ ତାକୁ ମୁଁ ଏମିତି କରିଦେଲି। ଦେଖନ୍ତୁ, ଏମିତି କରିକି, ଏମିତି କରିକି, ଏମିତି କରିକି, ତାକୁ ଏମିତି କରିକି ଆପଣ ଏମିତି କରିକି ଫୋଲ୍ଡ କରିବେ। ଦେଖନ୍ତୁ, ପୁଣି ଆଉ ଗୋଟେ ନେଇକି ଦେଖାଉଛି। ଫାଷ୍ଟ ଏମିତି ହାତରେ ଗୋଲ କରିଦେବେ, ତାପରେ ଏମିତି ରଖିଲେ ଦେଖନ୍ତୁ, ତାପରେ ଏମିତି କରିକି, ଏମିତି କରିକି, ଏମିତି କରିକି ଏବେ ଦେଖନ୍ତୁ, ପୁରା କେତେ ସୁନ୍ଦର ୟୁନିକ୍ ଡିଜାଇନ୍ ଗୋଟେ ଆସୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏମିତି କରିକି କରିଦେବେ ବାସ୍। ଦେଖନ୍ତୁ, ମୁଁ ଏମିତି କରିକି କିଛି କରିଛି, ତାକୁ ମୁଁ ଏବେ ଛାଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି କରି କରିଛି। ଆଉ ୟା ଭିତରେ ଆପଣଙ୍କର ମିନିମମ୍ 30ଟା ଏମିତି ହେଇଯିବ। ମୁଁ ଯେତିକି କ୍ୱାଣ୍ଟିଟିର ନେଇଛି, ଆପଣଙ୍କର 30ଟା ଏମିତି ମିଠା ଆସିଯିବ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଛାଣିକି ଦେଖାଉଛି। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ଅଛି।
ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଏବେ ଦେଖନ୍ତୁ, ଆପଣଙ୍କୁ 5 ମିନିଟ୍ ଲାଗିବ ଛାଣିବା ପାଇଁ। ପ୍ରଥମେ ତେଲଟାକୁ ଜୋରସେ ଗରମ କରିଦେବେ, ତାପରେ ପୁରା ଧୀମା ଆଞ୍ଚରେ କରିବେ। ଆଞ୍ଚ ଜମା ଜୋର କରିବେନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ମୋର ମିଠା ରେଡ଼ି ହେଇଗଲା। ସ୍ନାକ୍ସ, ପୁରା ମିଠା ସ୍ନାକ୍ସ ରେଡ଼ି ହେଇଗଲା। ଆପଣମାନେ ଯେତେବେଳେ ଓହ୍ଲେଇବେ, ଆପଣଙ୍କୁ ଲାଗିବ କି ନରମ ଅଛି, କିନ୍ତୁ କିଛି ସମୟ 5 ମିନିଟ୍ ରଖିଦେଲେ ପୁରା କେତେ ସୁନ୍ଦର କ୍ରଞ୍ଚି ଫ୍ଲେଭର୍ ଆସିଯିବ। ପୁରା କ୍ରଞ୍ଚି ବି ଲାଗିବ, ଆପଣଙ୍କ ହାତରେ ବି ଲାଗିବ, ପାଟିରେ ଖାଇବେ ପୁରା ପାଟିରେ ପୁରା ମିଳେଇଯିବ। ଆପଣ ନିଶ୍ଚୟ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା ମୋ ରେସିପିଟି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଇତିଶ୍ରୀ ଓଡ଼ିଆ କିଚେନ୍ ରହୁଛି, ନମସ୍କାର।